ଆଶା କରେ ଆପଣମାନେ ବହୁତ ହିଁ ଭଲରେ ଥିବେ ଏବଂ ଆପଣଙ୍କ ପ୍ରିପାରେସନ୍ ଏଏସ୍ଓକୁ ନେଇ ଆପଣମାନେ ଆରମ୍ଭ କରିସାରିଥିବେ। ତ ଯଦି ବି ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିନାହାନ୍ତି, ତ କାଇଣ୍ଡଲି ଆରମ୍ଭ କରିଦିଅନ୍ତୁ। କାରଣ ଆପଣ ଯଦି ଭାବୁଥିବେ କି ହଁ, ମୁଁ 10ରୁ 15 ଦିନ ପଢ଼ିବି, ସେଇଟା ବିଲକୁଲ ବି ଭୁଲ। ତା ସହିତ ଆଉ ଗୋଟେ କଥା କହି ରଖୁ, ଯଦି ଆପଣମାନେ ଏଏସ୍ଓ ପାଇଁ ବି ପ୍ରିପାରେସନ୍ କରୁନାହାନ୍ତି ବା ଫର୍ମ ଆପ୍ଲାଏ କରିନାହାନ୍ତି, ତ ଆପଣମାନଙ୍କ ପାଇଁ ଆଉ ଗୋଟେ ଜବ୍ ଅପକମିଂ ଆସୁଛି, ଯେଉଁଟାକି ମାର୍ଚ୍ଚ ମାସରେ ଆସିବ। ସେଥିପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, କାରଣ କମ୍ପିଟିସନ୍ ବହୁତ ତଗଡ଼ା ହେବାର ଅଛି ଏବଂ ଆପଣଙ୍କର ସିଲେକ୍ସନ୍ ହେବାର ହିଁ ଅଛି। ତ ଯେମିତି ହେଲେ ବି ଆପଣମାନେ ପ୍ରିପାରେସନ୍ କରନ୍ତୁ, ଯେକୌଣସି ଗୋଟେ ଜବ୍ରେ ଆମକୁ ସିଲେକ୍ସନ୍ ନେବାର ଅଛି। ତ ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଯେଉଁ ରିସେଣ୍ଟଲି ଆପଣଙ୍କ ଯେଉଁ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼ ଦିଆଯାଇଛି, ସେ ରିଗାର୍ଡିଂ ଡିସ୍କସନ୍ କରିବା। ତ ଆପଣ କହିବେ କି ଏଇଟା ତ ଆମେ ସମସ୍ତେ ଦେଖନ୍ତୁ, ରିଲେଟେଡ୍ ଆପଣଙ୍କ ଗୋଟେ ଡାଉଟ୍ ମଧ୍ୟ ରହିଛି ପ୍ରତ୍ୟେକ ପିଲାଙ୍କର। ଗୋଟେ ରହୁଛି କି ଆପଣଙ୍କ କ'ଣ ନା ଦାଦା ସାହେବ ଫାଲକେ ଆୱାର୍ଡ଼, ଆଉ ଗୋଟେ ରହୁଛି ଆପଣଙ୍କର ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼। ଇଏ ଦୁଇଟା ହେଉଛି ଆପଣଙ୍କର ପୁରା ଇମ୍ପୋର୍ଟାଣ୍ଟ ରହିଛି ଏବଂ ଦୁଇଟା ଅଲଗା ଅଲଗା ଅଛି। ତ ଆପଣମାନେ ବହୁତ ପିଲା ମଧ୍ୟ ଜାଣିଥିବେ, ମୁଁ ଆପଣଙ୍କ ସହିତ ଡିଟେଲ ଡିସ୍କସନ୍ କରିଥିଲି। ଯେମିତି ରହୁଛି ଆପଣଙ୍କର ଗୋଟେ ଧ୍ୟାନଚାନ୍ଦ ଆୱାର୍ଡ଼, ଆଉ ଗୋଟେ ରହୁଛି ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ଇଏ ଦୁଇଟା ଯେମିତି ଅଲଗା ଅଲଗା, ଇଏ ହେଉଛି ବିଲକୁଲ ବି ସେମିତି ଦୁଇଟା ଅଲଗା ଅଲଗା। ବିଲକୁଲ ବି ଭାବିବେନି ଇଏ ଦୁଇଟା ହେଉଛି ସେମ୍ ବେଲିକା। ତ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ କହି ରଖୁଛି ଗୋଟେ ଛୋଟ ଜିନିଷ, ଯୋଉଟାକି ରହୁଛି ଆପଣଙ୍କ ଦାଦା ସାହେବ ଫାଲକେ ଆୱାର୍ଡ଼ରେ ଆପଣଙ୍କୁ ଏ ଟାଇପ୍ର ମେଡାଲ ଦିଆଯାଇଥାଏ ଏବଂ ଆପଣଙ୍କ ଯେଉଁ ରହିଲା କି ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଏ ଟାଇପ୍ର ଆୱାର୍ଡ଼ ଦିଆଯାଇଥାଏ। ତ ଦେଖନ୍ତୁ, ଇଏ ଯେଉଁ ରିସେଣ୍ଟଲି ଆପଣଙ୍କର ରଣବୀର କାପୁର, ରଣବୀର ସିଂ ନା, ହଁ, ରଣବୀର ସିଂ ଯେଉଁ ଆପଣଙ୍କର ୱିନ୍ କରିଛନ୍ତି, ଏ ଟାଇପ୍ର ଆୱାର୍ଡ଼କୁ ଧରିଛନ୍ତି। କିନ୍ତୁ ଆପଣ ଯେଉଁ 2000 ଯେଉଁ ରହିଲା କି ଆପଣ 2000 କେତେ କଥା କହୁଛି ନା 2019ର ଯେଉଁ ଆପଣଙ୍କର ଦାଦା ସାହେବ ଫାଲକେ ଆୱାର୍ଡ଼ କିଏ ୱିନ୍ କରିଛନ୍ତି ନା ରଜନୀକାନ୍ତ ୱିନ୍ କରିଛନ୍ତି। ତା ପୂର୍ବରୁ କିଏ ୱିନ୍ କରିଥିଲେ, ସେ ରିଲେଟେଡ୍ ଆମେ ଡିଟେଲ ଭିଡ଼ିଓରେ ଡିସ୍କସନ୍ କରିବା। ତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, କାହିଁକି ସେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ ହଉ, ଛାଡ଼ନ୍ତୁ, ଆଉ ଡେରି କରିବାନି। ଆପଣ ପାଇଁ ଗୋଟେ ଫାଷ୍ଟ ଗୋଟେ କମେଣ୍ଟ ୱାର୍ଡ଼ ଦେବା। ତ ଫାଷ୍ଟ କମେଣ୍ଟ ୱାର୍ଡ଼ ଗୋଟେ ନଦେଲେ ଆପଣମାନେ କମେଣ୍ଟ ବି କରୁନାହାନ୍ତି, ଗୋଟେ ଭଲ ଭଲ କମେଣ୍ଟ କରିବେ ନା। ତ ଏ ରିଗାର୍ଡିଂ ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଉଛି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ପାଇଁ comment ward. Who among the following is won the father of Indian cinema? ତ ଫାଦର ଅଫ ଇଣ୍ଡିଆନ୍ ସିନେମା ଆପଣଙ୍କର କାହାକୁ କୁହାଯାଏ? ହେଲା, known as the father of Indian cinema। ତ ଏମାନଙ୍କ ମଧ୍ୟରୁ କାହାକୁ କୁହାଯାଏ? ଯେଉଁମାନେ ଜାଣିଛନ୍ତି ପୁରା ଡିଟେଲ୍ସ, ଯେଉଁମାନେ ଭଲସେ ଏହାର ଆନ୍ସର ପ୍ରୋଭାଇଡ଼ କରିବେ, ସେମାନଙ୍କୁ ମୋ ତରଫରୁ ଗୋଟେ ହାର୍ଟ ମିଳିଯିବ କମ୍ପଲସରି। ହେଲା, ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖିବେ କି ଆପଣଙ୍କର ଯେଉଁ ରହିଲା କି ଦାଦା ସାହେବ ଫାଲକେ ଆୱାର୍ଡ଼ କ'ଣ ଆଉ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ କ'ଣ। ତ ଏଇ ଯେଉଁ ରହିଲା କି ଫାର୍ଷ୍ଟ ମନେ ରଖନ୍ତୁ, ଏଇ ଯେଉଁ ଦାଦା ସାହେବ ଫାଲକେ ଆୱାର୍ଡ଼ଟି, ଏଇଟା ବହୁତ ଫିଓର ପିପୁଲକୁ ଦିଆଯାଇଥାଏ। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କେତେ ଜଣଙ୍କୁ ଦିଆଯାଇଛି ନା 51 ଜଣ ଦିଆଯାଇଛି। ଲାଷ୍ଟ ଟାଇମ୍ ପାଇଁ ଯେଉଁ ଲାଟେଷ୍ଟ କାହାକୁ ଦିଆଯାଇଥିଲା ନା ଯେଉଁଟା ରହୁଛନ୍ତି ଆପଣ କିଏ ନା ରଜନୀକାନ୍ତ ଦିଆଯାଇଥିଲା। ତା ପୂର୍ବରୁ 2018 ମସିହାରେ କାହାକୁ ଦିଆଯାଇଥିଲା ନା 2018 ମସିହାରେ ଆପଣଙ୍କର ଅମିତାଭ ବଚ୍ଚନଙ୍କୁ ଦିଆଯାଇଥିଲା। ତା ପୂର୍ବରୁ ଫାର୍ଷ୍ଟ କାହାକୁ ଦିଆଯାଇଥିଲା? ଫାର୍ଷ୍ଟ ଦେବିକା ରାନୀକୁ ଦିଆଯାଇଥିଲା। ହେଲା, ତ ଇଏ ରହୁଛି ଆପଣଙ୍କ ଦାଦା ସାହେବ ଫାଲକେ ଆୱାର୍ଡ଼ ଦିଆଯାଇଥିଲା। ତ ଏ ଟାଇପ୍ର ଇଏ ଯେଉଁ ରହିଲେ କି ଆପଣଙ୍କ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ, ଏଇଟା କ'ଣ ପାଇଁ ଦିଆଯାଇଥାଏ ନା ଏଇଟା ରହୁଛି ଆପଣଙ୍କ ଗୋଟେ unique platform to honour and encourage the most creative artist, creator, film maker and influence life into their career। ତ ଯେଉଁମାନେ ରିସେଣ୍ଟଲି ଆପଣଙ୍କ ଯେଉଁ ରହିଲେ କି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଇୟର ଭିତରେ ଯେଉଁମାନେ ତାଙ୍କ କ୍ୟାରିୟର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି, ତ ସେମାନଙ୍କୁ ଆପଣ କ'ଣ କୁହାଯାଇଥାଏ ନା ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଆୱାର୍ଡ଼ଟି ଦିଆଯାଇଥାଏ। ତ ଏଇଟା ରହୁଛି ଆପଣ କ'ଣ ନା ଲାଇଫ ଟାଇମ୍ ଆଚିଭମେଣ୍ଟ ପାଇଁ ଆପଣଙ୍କର ଦିଆଯାଇଥାଏ ଦାଦା ସାହେବ ଫାଲକେ ଆୱାର୍ଡ଼ଟି। ଦୁଇଟା ଜିନିଷ ଓଭରାଲି ଆପଣମାନେ ବୁଝିପାରିଲେ ଏଥର ନା କିଛି ଡାଉଟ୍ ରହିଲା? ତ ଏଇ ଯେଉଁ ଦେଖିବେ କି ଆପଣ ଯେଉଁ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଆପଣଙ୍କୁ କ'ଣ କ'ଣ ଆୱାର୍ଡ଼ ଦିଆଯାଇଛି, ସେଇ ରିଲେଟେଡ୍ ଡିସ୍କସନ୍ କରିବା ଟିକେ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ମୁଁ ଆପଣଙ୍କୁ ଏଇ ଡାଟାଟି କଲେକ୍ସନ୍ କରିଛି। ତ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେବି। ତ ଆକର୍ଡିଂ ଟୁ ଅଫିସିଆଲ ୱେବସାଇଟ୍ ହିଁ ମୁଁ ଆପଣଙ୍କୁ ଯେଉଁଟାକି ରହୁଛି ଆପଣଙ୍କର ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲର ଅଫିସିଆଲ ୱେବସାଇଟ୍ ଅନୁସାରେ ଆପଣ ଯିଏ ଫାର୍ଷ୍ଟ ୱିନର ରହିବ, ତାକୁ ଆପଣଙ୍କର 15K କ୍ୟାସ୍ର ପ୍ରାଇସ୍ ଦିଆଯିବ ୱିଥ୍ ଆପଣଙ୍କ ଟ୍ରଫି ଦିଆଯିବ। ଯେଉଁ ଟ୍ରଫି ଆପଣ ଦେଖୁଥିଲେ, ଏଇ ଯେଉଁ ଟ୍ରଫିଟା ଆପଣ କହୁଥିଲେ, ଏଇ ଟ୍ରଫିଟା ଆପଣଙ୍କୁ ଦିଆଯାଇଥାଏ। ଏଇ ଯେଉଁ ଧରିଛନ୍ତି, ହେଲା, ଏଇ ଟ୍ରଫିଟା ଆପଣଙ୍କୁ ଦିଆଯାଇଥାଏ। ତା ସହିତ ଯେଉଁ ରହିଲା କି ଆପଣଙ୍କର କ'ଣ ରହିଲା କି ଆପଣଙ୍କର ସେକେଣ୍ଡ ୱିନରକୁ କେତେ ଯିବ? 10K prize. ଆଉ ଆପଣ ଥାର୍ଡ ୱିନର କେତେ ଯିବ? 5K prize. ତ ଏଇଟା ହେଉଛି ଆପଣ କ'ଣ ନା ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ। ଆ ତୁଳନା ଯଦି ଆପଣମାନେ କରିବେ କାହା ସାଥିରେ ନା ଦାଦା ସାହେବ ଫାଲକେ ଆୱାର୍ଡ଼ ସାଥିରେ, ଏ ଯେଉଁ କ୍ୟାସ୍ ପ୍ରାଇସ୍ଟା ଆପଣଙ୍କୁ 15K ଦେଖାଯାଉନି, ସେଇଟା ଦେଖାଯିବ ଆପଣଙ୍କର 10 ଲାଖ ଦେଖାଯିବ। ତ ଆପଣମାନେ ଜାଣୁଥିବେ ଦୁଇଟା କେତେ ଅଲଗା ଅଲଗା। ତ ବର୍ତ୍ତମାନ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ବିଷୟରେ କିଛି ତ ଆପଣଙ୍କର ଜ୍ଞାନ ହେଇସାରିଥିବ, କିଛି ଜାଣିଥିବେ। ରିସେଣ୍ଟଲି ୱିନର ବି କିଏ ହେଇଛନ୍ତି, ତାକୁ ବି ଡିସ୍କସନ୍ କରିବା, ତା ସହିତ MCQ question ମଧ୍ୟ ଡିସ୍କସନ୍ କରିବା। ହେଲା, ତ ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ କିଏ ଆପଣଙ୍କର ନା ଦାଦା ସାହେବ ଫାଲକେ ଆୱାର୍ଡ। ତ ଯେଉଁ ରହିଲା କି ଆପଣ ଦାଦା ସାହେବ ଫାଲକେ ଆୱାର୍ଡ କ'ଣ ନା, it is highest award in the field of cinema। ତ ଦାଦା ସାହେବ ଫାଲକେ ଆୱାର୍ଡ ରହୁଛି କ'ଣ ଆପଣଙ୍କ ସବୁଠାରୁ ହାଏଷ୍ଟ ଆୱାର୍ଡ ଫିଲ୍ମରେ ହେଲା ବା ସିନେମାରେ ଆପଣଙ୍କ ସବୁଠାରୁ ହାଏଷ୍ଟ ଆୱାର୍ଡଟା। ତ ଦେନ୍ ଦେଖିବେ କି ଆପଣ କ'ଣ ନା, it is present annually at the National Film Award ceremony by the director of the film festival, ଯେଉଁଟାକି ଆପଣଙ୍କ ଅର୍ଗାନାଇଜ କିଏ କରିଥାଏ ନା Ministry of Information and Broadcasting। ତ ଆପଣଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡକୁ ଆପଣଙ୍କର କିଏ ଅର୍ଗାନାଇଜ କରିଥାଏ ନା Ministry of Information and Broadcasting। ତ ଏଇ ଯେଉଁ ରହିଲା କି Ministry of Information and ବ୍ରଡକାଷ୍ଟିଂର ଆପଣଙ୍କର ମିନିଷ୍ଟର, ବର୍ତ୍ତମାନ ମିନିଷ୍ଟ୍ରି ପଦରେ କିଏ ଅଛନ୍ତି ନା ଆପଣଙ୍କର ଅନୁରାଗ ଠାକୁର ଅଛନ୍ତି, ହେଲା। ତ ଏଇ ଯେଉଁ ଆୱାର୍ଡରେ ଆପଣଙ୍କୁ କ'ଣ କ'ଣ ଦିଆଯାଏ, ଯେମିତି ସେଥିରେ ଆପଣ ଆୱାର୍ଡ ଡିସ୍କସନ୍ କଲେ, ତ ଆ ଦେହରେ ଆପଣଙ୍କର ଆୱାର୍ଡ କ'ଣ ଦିଆଯାଇଥାଏ ନା ଯେଉଁ ରହିଛି ଆପଣଙ୍କର ସ୍ୱର୍ଣ୍ଣ କମଲ ଦିଆଯାଇଥାଏ, ଗୋଲ୍ଡେନ୍ ଲୋଟସ୍ ଦିଆଯାଇଥାଏ। ଏଇଗୁଡ଼ାକ ଆପଣ ଫାଷ୍ଟ କହିଲି, ଏଇଗୁଡ଼ାକର ଆପଣଙ୍କୁ ଦିଆଯାଇଥାଏ, ହେଲା। ଏଇଟା ହେଉଛି ଆପଣଙ୍କର ଗୋଲ୍ଡେନ୍ ଲୋଟସ୍କୁ ଦିଆଯାଇଥାଏ। ତାପରେ ରହିଲା କି ଆପଣଙ୍କର ଗୋଟେ ସାଲ୍ ଦିଆଯାଇଥାଏ, ତା ସହିତ ଆପଣଙ୍କ କ୍ୟାସ୍ ପ୍ରାଇସ୍ କେତେ ଦିଆଯାଇଥାଏ ନା 10 ଲାଖ ଆପଣଙ୍କର କ୍ୟାସ୍ ପ୍ରାଇସ୍କୁ ଦିଆଯାଇଥାଏ। ଓଭରଅଲ୍ ବୁଝିହେଲା ଦାଦା ସାହେବ ଫାଲକେ ଆୱାର୍ଡ ନା ଆଉ କିଛି ଡାଉଟ୍ ରହିଲା? ହେଲା। ତ ଦାଦା ସାହେବ ଫାଲକେ ଆୱାର୍ଡ ପ୍ରଥମ ଥର ପାଇଁ କାହାକୁ ଦିଆଯାଇଥିଲା? ଦେବିକା ରାଣୀକୁ। କେତେ ମସିହାରେ ନା 1969 ମସିହାରେ ଦେବିକା ରାଣୀକୁ ଦିଆଯାଇଥିଲା ଦାଦା ସାହେବ ଫାଲକେ ଆୱାର୍ଡ। ଲାଷ୍ଟ ଟାଇମ୍ ପାଇଁ ଆପଣ କିଏ ୱିନ୍ କରୁଛନ୍ତି ବା ଲାଟେଷ୍ଟ ଆପଣଙ୍କର ଦାଦା ସାହେବ ଫାଲକେ ଆୱାର୍ଡର ୱିନର କିଏ ଅଛନ୍ତି ନା ଆପଣଙ୍କର ରଜନୀକାନ୍ତ। ଟୋଟାଲ କେତେ ଜଣ ୱିନ୍ କରୁଛନ୍ତି ନା 51 ଜଣ ଆପଣଙ୍କର ୱିନ୍ କରିଛନ୍ତି। ବୁଝିହେଲା? ଡାଉଟ୍ କ୍ଲିୟର ହେଲା? ଆଗେଇବା। ତ ବର୍ତ୍ତମାନ ଦେଖିବା କ'ଣ ଆପଣଙ୍କର ଯୋଉ ରହିଲେ, ହଁ, ଏ ପରେ ଦେଖିବା କି ଆପଣ ଯୋଉ ଦାଦା ସାହେବ କିଏ। ତୁମ କହିବେ କି ସାର୍, ଆମେ ତ ଜାଣିଲୁ ଦାଦା ସାହେବ ଫିଲ୍ମ ଫେଷ୍ଟିଭାଲ କ'ଣ ଜାଣିଲୁ, ଦାଦା ସାହେବ ଆୱାର୍ଡ କ'ଣ ଜାଣିଲୁ, ବର୍ତ୍ତମାନ ଆପଣ କୁହନ୍ତୁ କି ଦାଦା ସାହେବ କିଏ? ଦାଦା ସାହେବ କିଏ, ତାଙ୍କ ବିଷୟରେ ବି ଟିକେ ଜାଣିବା କଥା, ନ ଜାଣିଲେ କେମିତି ହବ ନା ଦାଦା ସାହେବଙ୍କ ନାଁ ରହୁଛି କ'ଣ ଆପଣଙ୍କର ଧୁନ୍ଦିରାଜ ଗୋବିନ୍ଦ ଫାଲକେ। ଧୁନ୍ଦିରାଜ ଗୋବିନ୍ଦ ଫାଲକେ, ଯାହାକୁ ଆମେ ପପୁଲାରଲି କ'ଣ କୁହେ ନା ଦାଦା ସାହେବ ଫାଲକେ କୁହେ, ଯିଏ ହେଉଛନ୍ତି ଇଣ୍ଡିଆନ ପ୍ରଡ୍ୟୁସର, ଡିରେକ୍ଟର ଆଉ ସ୍କ୍ରିନ୍ ରାଇଟର ଅଛନ୍ତି, ଯାହାକୁ ଆପଣଙ୍କୁ କୁହାଯାଇଥାଏ the father of Indian cinema। ଯାହାକୁ କ'ଣ କୁହାଯାଇଥାଏ ନା ଫାଦର ଅଫ ଇଣ୍ଡିଆନ ସିନେମା। କିଏ? ଦାଦା ସାହେବ ଫାଲକେ। ତାଙ୍କର ଅନ୍ୟ ନାମ କ'ଣ ରହୁଛି ଆପଣଙ୍କର? ଧୁନ୍ଦିରାଜ ଗୋବିନ୍ଦ ଫାଲକେ। ଡାଉଟ୍ କ୍ଲିୟର ହେଲା ନା ଆଉ କିଛି ରହିଲା? ତ ତାଙ୍କର ଫାର୍ଷ୍ଟ ଫିଲ୍ମ କିଏ ଥିଲା ନା ଆପଣଙ୍କର ରାଜା ହରିଶ୍ଚନ୍ଦ୍ର ଥିଲା। ତ ରାଜା ହରିଶ୍ଚନ୍ଦ୍ର ଆପଣଙ୍କର କେତେ ମସିହାରେ ରିଲିଜ ହେଇଥିଲା ନା 1913 ମସିହାରେ ରିଲିଜ ହେଇଥିଲା। ଏଇଟା ମଧ୍ୟ ଆପଣଙ୍କର ଗୋଟେ ଷ୍ଟାଟିକ୍ ଜିକେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। ଷ୍ଟାଟିକ୍ ଜିକେ କ୍ୱେଶ୍ଚିନ୍ କ'ଣ ନା Indian first full length feature film କୋଉଟା ନିମ୍ନୋକ୍ତ ମଧ୍ୟରୁ କୋଉଟା ରହୁଛି ଆପଣଙ୍କର ନା ରାଜା ହରିଶ୍ଚନ୍ଦ୍ର ରହୁଛି, ହେଲା। ତ ଏଇ ଯୋଉ ରହିଲା କି ଇଣ୍ଡିଆର ଫିଲ୍ମ ରିଲେଟେଡ୍ ଆମେ ଅପକମିଂ ଭିଡ଼ିଓରେ ଏମସିକ୍ୟୁ ଯାହା ବି ଆପଣଙ୍କ ଷ୍ଟାଟିକ୍ ଜିକେ ରହିଛି, ତା ରିଗାର୍ଡିଂ ଆମେ ଡିସ୍କସନ୍ କରିବା, ହେଲା। ତ ଏଇଟା ହେଉଛି ଓଭରଅଲ୍ ଆପଣଙ୍କର ଓନ୍ଲି, ଯଦି ସବୁ ଯାକ ମିଶେଇ ଦେବି ଆପଣମାନେ ଇଏ ଭିଡ଼ିଓରେ ଯାହା ଆପଣ ଯୋଉ ରହିଲା କି ଶିକ୍ଷାଗତ ଯୋଉ ଶିକ୍ଷଣର ଲକ୍ଷ୍ୟ ଯାହା, ସେଇଟା ଆପଣଙ୍କର ଫୁଲଫିଲ୍ ହେବ ନାହିଁ। ତ ଶିକ୍ଷଣର ଲକ୍ଷ୍ୟ ଏ ଭିଡ଼ିଓ ରହୁଛି କ'ଣ ଆପଣଙ୍କର ନା ଆପଣ ଯେଉଁ ରହିଲେ କି ଦାଦା ସାହେବ ଫାଲକେ କ'ଣ, ଦାଦା ସାହେବ ଫାଲକେ ଆୱାର୍ଡ କ'ଣ, ଦାଦା ସାହେବ ଫାଲକେ ଫିଲ୍ମ ଫେଷ୍ଟିଭାଲ କ'ଣ, ତାପରେ ହେଉଛି ଦାଦା ସାହେବ କିଏ, ତା ସହିତ ରିସେଣ୍ଟଲି ଆପଣଙ୍କର କିଏ କ'ଣ ଆୱାର୍ଡ ୱିନ୍ କରିଛନ୍ତି। ଇଏ ଆଜିର ଭିଡ଼ିଓରେ ଇଏ ହେଉଛି ଆପଣଙ୍କର ଶିକ୍ଷଣର ଲକ୍ଷ୍ୟ। ତ ଯେଉଁମାନେ ଆପଣମାନେ ବିଇଡ଼ି କରିଥିବେ କିମ୍ବା ସିଟି କରିଥିବେ, ତ ସେମାନେ ଜାଣିଥିବେ କି ଆପଣଙ୍କର ଯେକୌଣସି ଗୋଟେ କ୍ଲାସ୍ ଷ୍ଟାର୍ଟ କରାଯାଇଛି, ସେଥିରେ ଆପଣ କ'ଣ ଲେଖାଯାଇଥାଏ, ଶିକ୍ଷଣର ଉଦ୍ଦେଶ୍ୟ ଏଇ ଟାଇପ୍ର ଆପଣଙ୍କର ଲେଖାଯାଇଥାଏ, ହେଲା। ତ ଯେଉଁମାନେ କାଇଣ୍ଡଲି ସିଟି କିମ୍ବା ବିଇଡ଼ି କରିଛନ୍ତି, ଡେଫିନେଟଲି ଗୋଟେ କମେଣ୍ଟ ବକ୍ସରେ ପ୍ରୋଭାଇଡ଼ କରନ୍ତୁ, ହେଲା, ଜଣାନ୍ତୁ କି ସାର୍ ମୁଁ କରିଛି। ତ ବର୍ତ୍ତମାନ ଦେଖିବା କି ଯେଉଁ ରହିଲା କି ଆପଣଙ୍କର ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ୱିନର ଯେଉଁ ରହିଲେ କି 2022ରେ ଆପଣଙ୍କର କିଏ କେଉଁ କାଟାଗୋରୀରେ କିଏ କ'ଣ ୱିନ୍ କରିଛି। ତ ଏଇଟା ଆପଣଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ସବୁଠାରୁ ଏଇ ଯେଉଁ ପେଜ୍ର ଫାର୍ଷ୍ଟ ପେଜ୍ର ମୁଁ ଆପଣଙ୍କୁ ଏଇ ଯେଉଁଟାକୁ ଆପଣ ପୁରା ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ, କାରଣ ଏଇ ପେଜ୍ରୁ ହିଁ ଆପଣଙ୍କର ଯଦି ବି କୋଶ୍ଚିନ୍ ଆସିବ ନା, ଦେଖନ୍ତୁ, ଆପଣ କିଛି ଭାବୁଥିବେ କି ତ ମୁଁ ୟାକୁ ପଢ଼ିବି, ସବୁ ପିଲା ତ ୟାକୁ ପଢ଼ିବେ, ଏଥିରୁ କୋଶ୍ଚିନ୍ ଆସିବାର ଚାନ୍ସେସ୍ କ'ଣ ଅଛି? ତ ଯଦି ବି କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି ନା, ଏଇ ଆଠଟାରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବାର ବହୁତ ହିଁ ଚାନ୍ସ ଅଛି। ଟୋଟାଲ ଯେଉଁ ଆପଣଙ୍କର ହେଇଛି 28ଟା ଇଭେଣ୍ଟରେ ଆପଣଙ୍କର ୱିନର ହେଇଛନ୍ତି। ତ 28ଟା ଇଭେଣ୍ଟରୁ ଏଇ ଯେଉଁ ଆଠଟା ନା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କ ପାଇଁ, ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଯେଉଁ ରହିଲା କି ଏଇଟା ଆଠଟା। ତ ଏଇ ଆଠଟାକୁ ଆପଣମାନେ ଟ୍ରାଏ କରନ୍ତୁ କି ସବୁଠୁ ମନେ ରଖିବା ପାଇଁ। ତ ଫାର୍ଷ୍ଟ ରହୁଛି କ'ଣ ଦେଖନ୍ତୁ ନା, ଏଇ ଦୁଇଟା ଆପଣଙ୍କୁ ଫାର୍ଷ୍ଟ କନଫ୍ୟୁଜ୍ କରିବ, କାରଣ ଆପଣ ଓଭର ଏକ୍ସାଇଟେଡ୍ ହେଇଯିବେ। The film of the year award, ତ film of the year award କିଏ ପାଇଛି ନା ପୁଷ୍ପା ଦ ରାଇଜ୍। ପୁଷ୍ପା ଝୁକେଗା ନାହିଁ, ତା ଡାଇଲଗଟା କ'ଣ ଝୁକେଗା ନାହିଁ ନା କ'ଣ? ତ ଦେଖନ୍ତୁ, film of the year award କିଏ ପାଇଛି ନା ପୁଷ୍ପା ପାଇଛି। ପୁଷ୍ପା ୱିନ୍ କରିଛି film of the year award, ହେଲା, ଯୋଉଟା ରହୁଛି ଆପଣ ଦାଦା ସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଆପଣଙ୍କର film of the year award କିଏ ୱିନ୍ କରିଛି ନା ପୁଷ୍ପା ୱିନ୍ କରିଛି। ତ କୋଉମାନେ ପୁଷ୍ପା ମୁଭି ଆଜି ଦେଖିନାହାନ୍ତି ମୋତେ କୁହନ୍ତୁ? I think almost every ଯିଏ ବି ଯେତେ ଜଣ ବି ଆପଣମାନେ ଭିଡ଼ିଓ ଦେଖୁଥିବେ ନା, କାହିଁକିନା ଆପଣମାନେ ସମସ୍ତେ ବି ଭିଡ଼ିଓକୁ ଦେଖିଦେଇଥିବେ ପୁଷ୍ପା ମୁଭିକୁ, ହେଲା। ତାପରେ ରହିଲା କି ଆପଣଙ୍କର ବେଷ୍ଟ ଫିଲ୍ମ ଆୱାର୍ଡ କାହାକୁ ଦିଆଯାଇଛି ନା ଶେର ଶାହକୁ ଦିଆଯାଇଛି। ଫିଲ୍ମ ଆୱାର୍ଡ କାହାକୁ ଦିଆଯାଇଛି? ଶେର ଶାହକୁ ଦିଆଯାଇଛି।
ବେଷ୍ଟ ଆକ୍ଟର ଆୱାର୍ଡ କାହାକୁ ଦିଆଯାଇଛି? ବେଷ୍ଟ ଆକ୍ଟର ଆୱାର୍ଡ ରଣବୀର ସିଂ ଦିଆଯାଇଛି। କୋଉ ଫିଲ୍ମ ପାଇଁ ନା 83, ଯୋଉଟାକି ରହୁଛି ଆପଣଙ୍କ କ'ଣ ପାଇଁ ଏଇଟା 83 ହେଉଛି କ'ଣ ଆପଣଙ୍କର ନା ଯୋଉ ଆପଣଙ୍କର ୱାର୍ଲଡ କପ୍ ୱିନ୍ ହେଇଥିଲା ନା, ଏଇଟା ହେଉଛି ଆପଣଙ୍କର ୱାର୍ଲଡ କପ୍ ୱିନ୍। ଓଭରଅଲ୍ ଆପଣଙ୍କର କପିଲ ଦେବଙ୍କର ସେ ଯୋଉ ୱାର୍ଲଡ କପ୍ ୱିନ୍ ରିଲେଟେଡ୍ ହିଁ ଏଇଟା ବେଷ୍ଟ ହେଇକି ଅଛି, ହେଲା। ତ ବେଷ୍ଟ ଆକ୍ଟର ଆୱାର୍ଡ କାହାକୁ ଦିଆଯାଇଛି ନା ରଣବୀର ସିଂଙ୍କୁ ଦିଆଯାଇଛି। ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ କାହାକୁ ଦିଆଯାଇଛି? Best actor, best actress award କାହାକୁ ଦିଆଯାଇଛି ନା କୃତି ସାନନଙ୍କୁ ଦିଆଯାଇଛି, ହେଲା। ଫର୍ the film ହେଉଛି ମିମି ପାଇଁ ଦିଆଯାଇଛି। ମିମି ପାଇଁ ଆପଣଙ୍କର କୃତି ସାନନଙ୍କୁ ଆପଣ କ'ଣ ଦିଆଯାଇଛି ନା ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ଦିଆଯାଇଛି। ତାପରେ ଦେଖନ୍ତୁ ନେକ୍ସଟ, ଏଇଟା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ କି ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ଟୁ ଫିଲ୍ମ କାହାକୁ ଦିଆଯାଇଛି ଆୱାର୍ଡଟା ନା ଆଶା ପାରେଖକୁ ଦିଆଯାଇଛି। କାହାକୁ? ଆଶା ପାରେଖକୁ ଦିଆଯାଇଛି। ତାପରେ ହେଲା କି କ୍ରିଟିକ୍ସ ବେଷ୍ଟ ଆକ୍ଟର ଆୱାର୍ଡ କାହାକୁ ଦିଆଯାଇଛି? ବେଷ୍ଟ ଆକ୍ଟର ଆୱାର୍ଡ କାହାକୁ ଦିଆଯାଇଛି ନା ସିଦ୍ଧାର୍ଥ ମଲହୋତ୍ରାକୁ ଦିଆଯାଇଛି। ଆଉ କ୍ରିଟିକ୍ସ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ କାହାକୁ ଦିଆଯାଇଛି ନା କାଇରା ଆଡଭାନୀକୁ ଦିଆଯାଇଛି। କାଇରା ଆଡଭାନୀକୁ ଦିଆଯାଇଛି। ତାପରେ ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ମଧ୍ୟ ଆପଣଙ୍କ ପାଇଁ। ତ Best International Feature Film Award କାହାକୁ ଦିଆଯାଇଛି ନା ଆନାଦର ରାଉଣ୍ଡକୁ ଦିଆଯାଇଛି। କାହାକୁ ଦିଆଯାଇଛି? ଆନାଦର ରାଉଣ୍ଡକୁ ଦିଆଯାଇଛି। ତ ଇଏ ପେଜ୍କୁ ଆପଣମାନେ ପୁରା ମୁହଁରେ ଉଠେଇକି ରଖିଥାନ୍ତୁ। ଏଇ ରିଗାର୍ଡିଂ ଆମେ ଅପକମିଂରେ MCQ question ମଧ୍ୟ ଡିସ୍କସନ୍ କରିବା। ତାପରେ ହେଲେ କି ଆପଣଙ୍କର କ'ଣ ରହିଲା ନା Best Actor in Supporting Role। ତ Best Actor in Supporting Role କାହାକୁ ଦିଆଯାଇଛି ନା ସତୀଶ କୌଶିକକୁ ଦିଆଯାଇଛି। ସତୀଶ କୌଶିକ କୋଉ ଫିଲ୍ମ ପାଇଁ ନା କାଗଜ ଫିଲ୍ମ ପାଇଁ ଦିଆଯାଇଛି। କୋଉ ଫିଲ୍ମ ପାଇଁ? କାଗଜ ଫିଲ୍ମ ପାଇଁ ଦିଆଯାଇଛି। ତାପରେ ରହିଲା କି ଆପଣଙ୍କର Best Actress in Supporting Role Award। ତ Best Actress in Supporting Role Award କାହାକୁ ଦିଆଯାଇଛି ନା ଲାରା ଦତ୍ତକୁ ଦିଆଯାଇଛି। କାହାକୁ? ଲାରା ଦତ୍ତକୁ ଦିଆଯାଇଛି। କୋଉ ଫିଲ୍ମ ପାଇଁ ନା ବେଲ୍ ବଟମ୍ ପାଇଁ ଦିଆଯାଇଛି। କୋଉ ଫିଲ୍ମ ନା ବେଲ୍ ବଟମ୍ ପାଇଁ ଦିଆଯାଇଛି। ସେହିପରି ହିସାବରେ ଯଦି ଆମେ ଦେଖିବା କି Best Actor in Negative Role Award, ତ Best Actor in Negative Role Award କାହାକୁ ଦିଆଯାଇଛି ନା ଆୟୁଷ ଶର୍ମାକୁ ଦିଆଯାଇଛି, ଯୋଉ ରହିଲା କି ଅନ୍ତିମ ଦ ଫାଇନାଲ ଟ୍ରୁଥ୍ ପାଇଁ ଆପଣଙ୍କର ଦିଆଯାଇଛି। ତ ଯୋଉ ରହିଲା କୋଉ ଫିଲ୍ମ ୱିନ୍ କରିଛି ବେଷ୍ଟ ଆକ୍ଟର ନେଗେଟିଭ ରୋଲଟା ନା ଅନ୍ତିମ ଦ ଫାଇନାଲ ଟ୍ରୁଥରେ ୱିନ୍ କରିଛନ୍ତି କିଏ ନା ଆୟୁଷ ଶର୍ମା ୱିନ୍ କରିଛନ୍ତି ବେଷ୍ଟ ଆକ୍ଟର ଇନ୍ ନେଗେଟିଭ ରୋଲରେ। ତାପରେ ଦେଖିବା କି ଆପଣଙ୍କ ନେକ୍ସଟ, ତ ନେକ୍ସଟ କ'ଣ ରହିଲା? People's Choice Best Actor Award। ତ People's Choice Best Actor Award ଆପଣ କାହାକୁ ଦେଇଛି ନା ଅଭିମନ୍ୟୁ ଦସାଇକୁ ଦିଆଯାଇଛି। ଅଭିମନ୍ୟୁ ଦସାନି, ଭୁଲ କହିଲି, ଅଭିମନ୍ୟୁ ଦସାନୀକୁ ଦିଆଯାଇଛି। ତାପରେ People Choice Best Actress Award କାହାକୁ ଦିଆଯାଇଛି ନା ରାଧିକା ମଦାନାକୁ ଦିଆଯାଇଛି। ରାଧିକା ମାଦାନା, ମାଦନା, ରାଧିକା ମଦାନା। ଦେନ୍ ଦେଖିବେ ଆପଣ ନେକ୍ସଟ, ତ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ, Best Playback Singer in Male Award। Best Playback Singer Male Award କାହାକୁ ଦିଆଯାଇଛି ଆପଣଙ୍କର ନା ବିଶାଲ ମିଶ୍ରଙ୍କୁ ଦିଆଯାଇଛି। କାହାକୁ ଦିଆଯାଇଛି? ବିଶାଲ ମିଶ୍ର। Best Playback Singer Male Award କାହାକୁ ଦିଆଯାଇଛି? ବିଶାଲ ମିଶ୍ର। ସେମିତି Best Playback Singer Female Award କାହାକୁ ଦିଆଯାଇଛି ନା କନିକା କାପୁରକୁ ଦିଆଯାଇଛି। କାହାକୁ? କନିକା କାପୁର। ତାପରେ କ୍ରିଟିକ୍ସ ବେଷ୍ଟ ଫିଲ୍ମ ଆୱାର୍ଡ କାହାକୁ ଦିଆଯାଇଛି? କ୍ରିଟିକ୍ସ ବେଷ୍ଟ ଫିଲ୍ମ ଆୱାର୍ଡ କାହାକୁ ଦିଆଯାଇଛି ନା ସର୍ଦ୍ଦାର ଉଧମ ସିଂଙ୍କୁ ଦିଆଯାଇଛି। ଏଇଟା ବି ଆପଣଙ୍କ ପାଇଁ one type of important question ଅଛି, ହେଲା। ତ କ୍ରିଟିକ୍ସ ବେଷ୍ଟ ଫିଲ୍ମ ଆୱାର୍ଡ କାହାକୁ ଦିଆଯାଇଛି ନା ସର୍ଦ୍ଦାର ଉଧମ ସିଂଙ୍କୁ ଦିଆଯାଇଛି। ତ ବେଷ୍ଟ ଡିରେକ୍ଟର, ଏଇଟା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଲା। ବେଷ୍ଟ ଡିରେକ୍ଟର ଆୱାର୍ଡ କାହାକୁ ଦିଆଯାଇଛି ନା କେନ୍ ଘୋଷକୁ ଦିଆଯାଇଛି for the film of State of the Stage Temple Attack। Best Director କିଏ ରହିଲା ଆପଣଙ୍କର? କେନ୍ ଘୋଷକୁ ଦିଆଯାଇଛି, ହେଲା। ବେଷ୍ଟ ସିନେମାଟୋଗ୍ରାଫି, ତ ବେଷ୍ଟ ସିନେମାଟୋଗ୍ରାଫି ଆୱାର୍ଡ କାହାକୁ ଦିଆଯାଇଛି ନା ଜୟକୃଷ୍ଣ ଗୁମାଡି। ଜୟକୃଷ୍ଣ ଗୁମାଡିକୁ କ'ଣ ଦିଆଯାଇଛି? ହସିନା ଦିଲରୁବା ପାଇଁ ଦିଆଯାଇଛି। ହସିନା ଦିଲରୁବା ପାଇଁ ଦିଆଯାଇଛି। ବେଷ୍ଟ ସିନେମାଟୋଗ୍ରାଫି ଆୱାର୍ଡ ଦିଆଯାଇଛି, ଜୟକୃଷ୍ଣ ଗୁମାଡିକୁ ଦିଆଯାଇଛି। ତାପରେ ଦେଖନ୍ତୁ, ଏ ଯୋଉ ରହିଲା କି ଏଇଟା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଟିକେ ଏ ସବୁ ତ ଓଭରଅଲ୍ ଇମ୍ପୋର୍ଟାଣ୍ଟ, କିନ୍ତୁ ଫାର୍ଷ୍ଟ ପେଜ୍ ଯୋଉଟା ରହିଲା ସେଇଟା ଆପଣଙ୍କୁ the best, ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଲା। ତ ବେଷ୍ଟ ସର୍ଟ ଫିଲ୍ମ ଆୱାର୍ଡ କାହାକୁ ଦିଆଯାଇଛି ନା ପାଉଲକୁ ଦିଆଯାଇଛି। ତାପରେ Best Actor in Web Series ରହିଲା। ୱେବ୍ ସିରିଜ୍ କାହାକୁ ଦିଆଯାଇଛି ନା ମନୋଜ ବାଜପେୟୀଙ୍କୁ ଦିଆଯାଇଛି। କୋଉ ଇଏ ପାଇଁ, ୱେବ୍ ସିରିଜ୍ ପାଇଁ ନା ଫ୍ୟାମିଲି ମ୍ୟାନ୍ 2 ପାଇଁ ଦିଆଯାଇଛି। ତାପରେ Best Actress in Web Series Award, ତ Best Actress in Web Series Award କାହାକୁ ଦିଆଯାଇଛି ନା ରବିନା ଟଣ୍ଡନକୁ ଦିଆଯାଇଛି। ତାପରେ ବେଷ୍ଟ ୱେବ୍ ସିରିଜ୍ କାହାକୁ ଦିଆଯାଇଛି ନା କ୍ୟାଣ୍ଡିକୁ ଦିଆଯାଇଛି। ତ ଏଇ ଯୋଉ ସବୁ ରହିଲା ନା ଆପଣଙ୍କର, ଏ ସବୁ ରହୁଛି କି ଆପଣଙ୍କର ସିରିଏଲ ରିଲେଟେଡ୍ ରହିଲା କି ଯୋଉ ଟିଭି ସିରିଏଲ ରିଲେଟେଡ୍ କାହାକୁ କ'ଣ ଆୱାର୍ଡ ଦିଆଯାଇଛି। ତ ପ୍ରାୟତଃ ଏକ୍ଜାମରେ ଏ ରିଲେଟେଡ୍ କ୍ୱେଶ୍ଚିନ୍ ଆସେ ନାହିଁ, ତଥାପି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି, ଆପଣମାନେ ୟାକୁ ସ୍କ୍ରିନସଟ୍ ନେଇକି ଦେଖି ମନେ ରଖିଦେବେ। ବର୍ତ୍ତମାନ ଦେଖିକି ଆପଣଙ୍କର ନେକ୍ସଟ ଯୋଉଟା ରହିଲା କି ଆପଣଙ୍କର କିଛି MCQ question ଆମେ ଡିସ୍କସନ୍ କରିବା। Which film won the best film award in the Dadasaheb Phalke International Film Festival 2022? ତ ଯୋଉ ରହିଲା କି ବେଷ୍ଟ ଫିଲ୍ମ ଆୱାର୍ଡ କିଏ ୱିନ୍ କରିଛି ଏମାନଙ୍କ ମଧ୍ୟରୁ? ବେଷ୍ଟ ଫିଲ୍ମ ଆୱାର୍ଡ କିଏ ୱିନ୍ କରିଛି? ବେଷ୍ଟ ଫିଲ୍ମ କିଏ ୱିନ୍ କରିଛି? ଶେର ଶାହା ୱିନ୍ କରିଛି। ପୁଷ୍ପା କ'ଣ ହେଇଛି ନା ଫିଲ୍ମ ଅଫ୍ the year ଆୱାର୍ଡକୁ win କରିଛି। ତ Film of the Year Award କିଏ ୱିନ୍ କରିଛି ଆୱାର୍ଡ ହେଲା? ତ ଦାଦା ସାହେବ ଫାଲକେ କିଏ ୱିନ୍ କରିଛି ନା ଆପଣଙ୍କର ପୁଷ୍ପା ୱିନ୍ କରିଛି। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା, which film won the best international film feature film award? ତ ଯୋଉ ରହିଲା କି best international film feature ଆୱାର୍ଡକୁ କିଏ ୱିନ୍ କରିଛି? ଯୋଉ ରହିଛି ଆପଣଙ୍କର କ'ଣ ନା ଆନାଦର ରାଉଣ୍ଡ, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ବେଷ୍ଟ ସର୍ଟ ଫିଲ୍ମ କିଏ ୱିନ୍ କରିଛି ଆୱାର୍ଡ? ଯିଏ ରହିଛି ହେଉଛି ପାଉଲ, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର।
ଦେନ୍ ଦେଖିବା ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, who among the following won the best actor award? ତ ନିମ୍ନୋକ୍ତ ମଧ୍ୟରୁ କିଏ ଆପଣଙ୍କର ବେଷ୍ଟ ଆକ୍ଟର ଆୱାର୍ଡକୁ ୱିନ୍ କରିଛି? ଯିଏ ରହୁଛନ୍ତି ଆପଣଙ୍କର କିଏ ନା ବେଷ୍ଟ ଆକ୍ଟର ଆୱାର୍ଡ କିଏ ୱିନ୍ କରିଛି ନା ରଣବୀର ସିଂ ୱିନ୍ କରିଛି। ଅପସନ୍ ସି ହେଇଯିବ ଏହା ରାଇଟ୍ ଆନ୍ସର ହେଲା। ତାପରେ ଦେଖିବା କି ଆପଣ ଯୋଉ ରହିଲେ କି କୃତି ସାନନ। ତ କୃତି ସାନନ ଆପଣ କ'ଣ କରିଛି ନା ବେଷ୍ଟ ଫିଲ୍ମ ଆକ୍ଟ୍ରେସ୍ ଆୱାର୍ଡକୁ ୱିନ୍ କରିଛି। ତ ସେଇଟା ତାର କୋଉ ମୁଭି ପାଇଁ ହେଲା, ତାର କୋଉ ଫିଲ୍ମ ପାଇଁ ୱିନ୍ କରିଛି, ଯୋଉଟା ରହୁଛି ଆପଣଙ୍କ କ'ଣ ନା ମିମି ପାଇଁ। ତ ଇଏ ଥିଲା ତ କିଛି ଆପଣଙ୍କର କୋଶ୍ଚିନ୍ ୱିଥ୍ ଆପଣଙ୍କର ଯୋଉଟା କି ରହିଲା କି ଆବାଉଟ୍ ଦାଦା ସାହେବ ଫାଲକେ ରିଲେଟେଡ୍, ଯୋଉଟା କି ମୁଁ ଆପଣଙ୍କୁ ଟ୍ରାଏ କରୁଛି ମୋ ବେଷ୍ଟ ଆପଣଙ୍କୁ ପ୍ରୋଭାଇଡ କରିବା ପାଇଁ। ତାପରେ ଯୋଉ ରହିଲା କି ଆପଣଙ୍କର, ଆପଣମାନେ ତ ଏ କୋଶ୍ଚିନ୍ ଆନ୍ସର ଅଲରେଡି ପାଇସାରିଥିବେ, ଯୋଉଟା କି ରହୁଛି ଆପଣଙ୍କର କିଏ ଧୁନ୍ଦିରାଜ ଗୋବିନ୍ଦ ଫାଲକେ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଭିଡ଼ିଓ ଶେଷରେ ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ ଆନ୍ସର ଆପଣଙ୍କୁ ପ୍ରୋଭାଇଡ କରିବାକୁ ପଡ଼ିବ, ଯୋଉଟା ରହୁଛି ଆପଣଙ୍କର who was the first recipient of the Dadasaheb Phalke Award? ତ ଦାଦା ସାହେବ ଫାଲକେ ଆୱାର୍ଡର ପ୍ରଥମ ରିସିପ୍ଟ, ପ୍ରଥମ ୱିନର କିଏ ଥିଲେ? ଏମାନଙ୍କ ମଧ୍ୟରୁ ଆପଣଙ୍କ ଆନ୍ସରକୁ କମେଣ୍ଟ ବକ୍ସରେ ଡେଫିନେଟଲି ପ୍ରୋଭାଇଡ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିଦେବେ। ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।